ବୀମା ପାଇଁ ଏକତ୍ରିତ ହେଲେ 10,000ରୁ ଅଧିକ ଚାଷୀ। ବୀମା କମ୍ପାନୀ ଓ ସରକାରଙ୍କ ବିରୋଧରେ ରାଜବୋଡ଼ାସମ୍ବର କୃଷକ ସଂଗଠନ ପକ୍ଷରୁ ପଦ୍ମପୁରରେ ବିଶାଳ ଚାଷୀ ସମାବେଶ ହୋଇଛି। ଏଥିରେ ହଜାର ହଜାର ଚାଷୀ ଏକାଠି ହୋଇ ପଦ୍ମପୁର ଗୋରୁ ବଜାରରୁ ବିଶାଳ ରାଲି କରିଛନ୍ତି। ଜମିକୁ ଜଳସେଚନ, ବୀମା, ଇନପୁଟ ସହାୟତା, ବିଦ୍ୟୁତ ବିଲ୍, କୃଷି ଋଣ ଛାଡ଼, ଶୀତଳ ଭଣ୍ଡାର ପ୍ରତିଷ୍ଠା, ଆଦର୍ଶ ମଣ୍ଡି ଖୋଲିବା ଦାବି ଭଳି 12 ଦଫା ଦାବି ନେଇ ଚାଷୀ ସଂଗଠନ ପ୍ରତିବାଦ କରିଛନ୍ତି। ଏହି ସମାବେଶରେ ପଶ୍ଚିମ ଓଡ଼ିଶାର 10ଟି ଚାଷୀ ସଂଗଠନ ଯୋଗ ଦେଇଥିଲେ। 2021ରେ ବର୍ଷା କାରଣରୁ ଫସଲ ନଷ୍ଟ ହେଲା, ଲୋକମାନେ କ୍ଷତିଗ୍ରସ୍ତ ହେଲେ। ଚାଷୀମାନେ ଫସଲ ବୀମା ପାଇଁ ପ୍ରିମିୟମ ଜମା କରିଥିଲେ, ହେଲେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ କ୍ଷତିପୂରଣ ମିଳୁନାହିଁ। ପ୍ରଶାସନିକ ଅଧିକାରୀ ଓ ବୀମା କମ୍ପାନୀକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ଏହାର ପ୍ରତିବାଦରେ ଆଜି 10,000ରୁ ଅଧିକ ଚାଷୀ ପଦ୍ମପୁର ସହରର ଗୋରୁ ବଜାରଠାରେ ମେଳି ବାନ୍ଧିଛନ୍ତି। ବାଜା ବଜାଇ ନାମ ସଂକୀର୍ତ୍ତନ କରି ନିଆରା ପ୍ରତିବାଦ କରିଛନ୍ତି ଚାଷୀ ସଂଗଠନ।
ରାଜବୁଢ଼ାସମ୍ବର କୃଷକ ସଂଗଠନ କୃଷକମାନଙ୍କର ହକ୍ ଓ ଅଧିକାରକେ ନେଇକରି ବିଗତ 13 ବର୍ଷ ହେଲାନ ଇ ଅଞ୍ଚଳରେ ଆନ୍ଦୋଳନ କରିଛେ, ସମାବେଶ କରିଛେ। ଏନ୍ତା ବର୍ଷ ଗଲା ବର୍ଷ ବି ଆନ୍ଦୋଳନ କରିଥିଲୁ, ସମାବେଶ କରିଛୁ। ଇ ବର୍ଷ ବି 13 ଦଫା ଦାବିପତ୍ରକେ ନେଇକରି ଆମରମାନଙ୍କର ଆନ୍ଦୋଳନ ସମାବେଶର ଡାକରା ଦେଇଛୁ। ଇ ସମାବେଶରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର 10ଟା କୃଷକ ପ୍ରତିନିଧି ଏବଂ ଆମର ବରଗଡ଼ ଜିଲ୍ଲାର ସବୁ ବ୍ଲକରୁ ପ୍ରତିନିଧିମାନେ ଆସିଛନ୍। ଆମେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ, ଆଜି କୃଷକମାନଙ୍କୁ ଯେନ୍ କମ୍ପାନୀକରଣ ଚାଲିଛେ, କୃଷକମାନଙ୍କର ଉପରେ ଯେନ୍ ଅତ୍ୟାଚାର ଚାଲିଛେ, ଅନ୍ୟାୟ ଚାଲିଛେ, ଭ୍ରଷ୍ଟାଚାର ଚାଲିଛେ, ଆଉ ଆମେ ଟଲରେଟ୍ ନାଇଁ କରୁ, ହଜମ ନାଇଁ କରୁ। ଆଇବା ଦିନରେ ଭୟଙ୍କର ଆନ୍ଦୋଳନ କରମୁ, ଲୋକଙ୍କର ଭିତରେ ଚେତନା ତିଆରି କରମୁ, ଦରକାର ପଡ଼ିଲେ ଭୋଟରେ ବି ସାମିଲ ହେମୁ।
ଆମେ ଇନପୁଟ୍ ସବସିଡି ଆର୍ ବୀମା ଆମର ଭିକ୍ଷା ନୁହଁ, ଏଇଟା ଆମର ହକ୍ ଦାବି। ଏ ଦୁଇ ଦାବି ନାହିଁ, ଇନପୁଟ୍ ସବସିଡି ଆଉ ବୀମା ନାହିଁ ତ ଭୋଟ ବି ନାହିଁ। ଆମେ ନିର୍ବାଚନୀ ପ୍ରକ୍ରିୟାକେ ପୁରା ଚ୍ୟାଲେଞ୍ଜ କର୍ମୁ ଆଉ ରାଜବୋଡ଼ାସମ୍ବର କୃଷକ ସଂଗଠନ ସମସ୍ତ ଶକ୍ତି ପ୍ରୟୋଗ କରିକି ନିର୍ବାଚନୀ ପ୍ରକ୍ରିୟାକେ ବନ୍ଦ କରବା। ଆମେ ନମିନେସନ୍ ନାଇଁ ଭରିଦଉ, ତାର ଆଗରୁ ସବୁ ଅଫିସ ପାତି ଆମେ ତାଲା ଦେଇଦେବୁ। ଆମେ ପ୍ରତ୍ୟେକ ବ୍ଲକରେ ଆଉ ପଦମପୁରର ସବ୍ କଲେକ୍ଟର ଅଫିସକେ ଆମେ ତାଲା ଦେଇକରି ନିର୍ବାଚନୀ ପ୍ରକ୍ରିୟାକେ ସମ୍ପୂର୍ଣ୍ଣ ବନ୍ଦ କରମୁ।
ତେବେ ପଦ୍ମପୁରରୁ ଆମ ପ୍ରତିନିଧି ନୀଳକଣ୍ଠ ଆମ ସହ ସାମିଲ ହୋଇଛନ୍ତି। ଆଚ୍ଛା, ଉପନିର୍ବାଚନ ପୂର୍ବରୁ ହଠାତ୍ ଚାଷୀ ସଂଗଠନ ମାନେ ଏକତ୍ରିତ ହେବା, ରାଲି କରିବା, ବିଶାଳ ସମାବେଶ କରିବା, ଭୋଟ ବିଷୟରେ କହିବା କ'ଣ ସୂଚାଉଛି? ଏବେଠାରୁ ପଦ୍ମପୁରରେ ସରଗରମ ହେଲାଣି ସ୍ଥିତି।
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ଦେଖିବାକୁ ଗଲେ ଆଜି ଯୋଉ ଚାଷୀମାନଙ୍କର ସମାବେଶ ସୂଚେଇ ଦେଉଛି କି ଯେ ପଦ୍ମପୁରରେ ଉପନିର୍ବାଚନର ଉଷ୍ମତା ଦେଖାଗଲାଣି। ଆଗରୁ ମଧ୍ୟ ଚାଷୀମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି ଏହି ଇନପୁଟ ସବସିଡି ଏବଂ ବୀମା ପାଇବା ପାଇଁ, କିନ୍ତୁ ସରକାର କିମ୍ବା ବୀମା କମ୍ପାନୀ ଏ ବିଷୟରେ କୌଣସି ପ୍ରକାର ପ୍ରତ୍ୟୁତ୍ତର ଦେଉନଥିଲେ କିମ୍ବା ତାଙ୍କ କଥା ଶୁଣୁନଥିଲେ। ଯେହେତୁ ପଦ୍ମପୁର ବିଧାୟକଙ୍କ ମୃତ୍ୟୁ ପରେ ଉପନିର୍ବାଚନ ହେବାର ସମ୍ଭାବନା ରହିଛି, ତେଣୁ ଚାଷୀମାନେ ତାଙ୍କର ଆଉ ଥରେ ସେମାନେ ତାଙ୍କର ଯୋଉ ହକଟା, ବୀମା ରାଶିଟା ପାଇବା ପାଇଁ ଆଗେଇ ଆସିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଆଜି ପଦ୍ମପୁର ଗୋରୁ ବଜାର ଠାରେ 10,000ରୁ ଉର୍ଦ୍ଧ୍ୱ ଚାଷୀ ଏକତ୍ରିତ ହୋଇଥିଲେ ଏବଂ ପଦ୍ମପୁର ସହରରେ ତାଙ୍କର ଉପସ୍ଥିତି ଜାହିର କରି ତାଙ୍କର ଯୋଉ ଦମ୍ଭୋକ୍ତି ଅଛି ସେଇଟା ପ୍ରକାଶ କରିଥିଲେ ଏବଂ ସେମାନେ ଉପନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।
ଆଚ୍ଛା ନୀଳକଣ୍ଠ, ଏ ସମାବେଶରେ କେବଳ ଚାଷୀ ସଂଗଠନ, ଚାଷୀମାନେ ସାମିଲ ହେଇଥିଲେ ନା କୌଣସି ରାଜନୈତିକ ଦଳ ନେତା ମଧ୍ୟ ସାମିଲ ଥିଲେ?
ଦେଖିବାକୁ ଗଲେ ଏଇ ସଂଗଠନ, ଏଇ ଯୋଉ ଆଜିର କୃଷକ ସମାବେଶ ହେଇଥିଲା, ଏଥିରେ କେବଳ ରାଜବୁଡ଼ା ସମ୍ବର କୃଷକ ସଂଗଠନ ଯୋଉ ଡାକରା ଦେଇଥିଲା, ଏଥିରେ କେବଳ ମାତ୍ର ଚାଷୀ ସଂଗଠନ ହିଁ ଯୋଗ ଦେଇଥିଲେ, ଯୋଉଥିରେ କି 10ଟି ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ, ଚାଷୀ ସଂଗଠନର ମୁଖ୍ୟ ସେମାନେ ଯୋଗ ଦେଇ ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସେମାନେ କିପରି ବୀମା ପାଇପାରିବେ, କିପରି ସେଥିପାଇଁ ଆଗକୁ ଲଢିବେ, ସେ ନେଇ ସେମାନେ ସବୁ ତାଙ୍କର ମତାମତ ରଖିଥିଲେ। ମୌସୁମୀ।
ନିହାତି ଭାବେ ନୀଳକଣ୍ଠ, ପଦ୍ମପୁର ଉପନିର୍ବାଚନ ପୂର୍ବରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏହି ଚାଷୀମାନଙ୍କର ଦାବି ଗୋଟେ ମୁଖ୍ୟ ମୁଦ୍ଦା ନିହାତି ଭାବେ ଆଗକୁ ହେବାକୁ ଯାଉଛି। ଦେଖାଯାଉ ଆଗାମୀ ଦିନରେ ଉପନିର୍ବାଚନରେ କେମିତି ସରଗରମ ହେଉଛି ପଦ୍ମପୁର ଆଉ ଏ ଦାବି କେତେ ଦୂର ପୂରଣ ହେଉଛି। ଧନ୍ୟବାଦ ନୀଳକଣ୍ଠ, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।